ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ଅତୁଟ ପ୍ରେମ ଏବଂ ବିଶ୍ୱାସର ପ୍ରତୀକ ପର୍ବ ଅଟେ। ବର୍ଷ 2026ରେ ରାକ୍ଷୀର ତାରିଖକୁ ନେଇ ଅନେକ ଲୋକଙ୍କ ମନରେ 27 ଏବଂ 28 ଅଗଷ୍ଟକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏଭଳି ପରିସ୍ଥିତିରେ ଆସନ୍ତୁ ପଞ୍ଚାଙ୍ଗ ଅନୁସାରେ ରକ୍ଷାବନ୍ଧନର ସଠିକ୍ ତିଥି, ଶୁଭ ମୁହୂର୍ତ୍ତ ଏବଂ ଭଦ୍ରାକାଳ ସହିତ ଜଡ଼ିତ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଭାଇ ଭଉଣୀଙ୍କ ପବିତ୍ର ସ୍ନେହ ବନ୍ଧନର ପ୍ରତୀକ ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଶାସ୍ତ୍ରରେ ଏହି ଦିନଟିକୁ ଅତ୍ୟନ୍ତ ପୁଣ୍ୟଦାୟକ ବୋଲି କୁହାଯାଇଛି, ଯେଉଁଦିନ ଭଉଣୀ ନିଜ ଭାଇର ହାତରେ ରକ୍ଷା ସୂତ୍ରୀ ବାନ୍ଧି ତାଙ୍କର ଦୀର୍ଘାୟୁ ଏବଂ ସୁଖ ସମୃଦ୍ଧି କାମନା କରିଥାଏ ଏବଂ ଭାଇ ନିଜ ଭଉଣୀଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ଏହି ବର୍ଷ ଶ୍ରାବଣ ପୂର୍ଣ୍ଣିମା ତିଥି ଦୁଇ ଦିନରେ ବିଭାଜିତ ହୋଇଥିବାରୁ ଭକ୍ତମାନଙ୍କ ମଧ୍ୟରେ 27 କିମ୍ବା 28 ଅଗଷ୍ଟ କେଉଁଦିନ ରକ୍ଷାବନ୍ଧନ ପାଳନ କରିବେ ସେ ନେଇ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ଜ୍ୟୋତିଷ ଗଣନା ଅନୁସାରେ ଶ୍ରାବଣ ପୂର୍ଣ୍ଣିମା ତିଥି 28 ଅଗଷ୍ଟ 2026 ଗୁରୁବାର ସକାଳ 9ଟା 8 ମିନିଟ୍ରୁ ଆରମ୍ଭ ହେବ ଏବଂ ଏହାର ପରିସମାପ୍ତି ପରଦିନ ଅର୍ଥାତ୍ 28 ଅଗଷ୍ଟ 2026 ଶୁକ୍ରବାର ସକାଳ 9ଟା 48 ମିନିଟ୍ରେ ଶେଷ ହେବ। ସନାତନ ଧର୍ମରେ କୌଣସି ବି ବ୍ରତ ପର୍ବର ନିର୍ଦ୍ଧାରଣରେ ଉଦୟା ତିଥିକୁ ସର୍ବୋଚ୍ଚ ମହତ୍ତ୍ୱ ଦିଆଯାଇଥାଏ। ଅର୍ଥାତ୍ ଯେଉଁ ତିଥିରେ ସୂର୍ଯ୍ୟୋଦୟ ହୁଏ, ସେହି ତିଥି ପର୍ବ ପାଇଁ ମାନ୍ୟ ହୋଇଥାଏ। ଏହି ସିଦ୍ଧାନ୍ତ ଅନୁସାରେ ଯେହେତୁ 28 ଅଗଷ୍ଟରେ ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣିମା ତିଥି ବିଦ୍ୟମାନ ରହିବ, ତେଣୁ ରକ୍ଷାବନ୍ଧନର ପବିତ୍ର ପର୍ବ 28 ଅଗଷ୍ଟ 2026 ଶୁକ୍ରବାର ଦିନ ପାଳନ କରାଯିବ। ଏହି ଦିନ ସମଗ୍ର ଭାରତବର୍ଷରେ ଭାଇ ଭଉଣୀଙ୍କ ସ୍ନେହର ଏହି ପର୍ବ ଶ୍ରଦ୍ଧା ଏବଂ ଉଲ୍ଲାସର ସହିତ ପାଳନ କରାଯିବ। ତେଣୁ ଯଦି ଆପଣ ମଧ୍ୟ ରାକ୍ଷୀର ସଠିକ୍ ତାରିଖକୁ ନେଇ ଦ୍ୱନ୍ଦ୍ୱରେ ଥିଲେ, ତେବେ ମନେ ରଖନ୍ତୁ, ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ରକ୍ଷାବନ୍ଧନ ପାଳନ କରାଯିବ 28 ଅଗଷ୍ଟ ଶୁକ୍ରବାର ଦିନ। ଭାଇ ଭଉଣୀଙ୍କ ସ୍ନେହ, ବିଶ୍ୱାସ ଓ ଭଲ ପାଇବାର ଏହି ପର୍ବକୁ ଦେଶବ୍ୟାପୀ ଶ୍ରଦ୍ଧା ଓ ଉଲ୍ଲାସର ସହ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।